Hi everyone, good evening. ମୁଁ ରଘୁନାଥ। ତ ଆଜି ଆମେ ଟିକଟକ୍ ଉପରେ ଡିସ୍କସନ୍ କରିବା। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ, ଟିକଟକ୍ ଉପରେ ଆଜିର ଭିଡ଼ିଓ ଡିସ୍କସନ୍ ହେବାର ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ମୁଁ ଏବେ ବାହାରକୁ ଆସିଥିଲି, ସେଥିପାଇଁ ମୋତେ ବାହାରେ ଏତେ ସୁନ୍ଦର ଲାଗିଲା, ମଜା ଲାଗିଲା, ତ ମୁଁ ବାହାରେ ହିଁ ଭିଡ଼ିଓ ସୁଟିଂ କରୁଛି। ତ ଯଦି ପବନ ହେଉଛି, ଛାତ ଉପରେ ମୁଁ ଠିଆ ହେଇଛି, ତ ଯଦି ପବନରେ କିଛି ଆପଣମାନଙ୍କୁ ସାଉଣ୍ଡ ଅସୁବିଧା ଆସେ ତ କ୍ଷମା କରିବେ, ସରି, ସେଥିପାଇଁ ମୁଁ ଆଗ କହିଦେଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଟିକଟକ୍ କ'ଣ ପାଇଁ ବ୍ୟାନ୍ ହେବ 22 ତାରିଖରେ, କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଟିକଟକ୍ରେ, କ'ଣ ପାଇଁ ବନ୍ଦ ହେବ, କ'ଣ ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ କ୍ୱେଶ୍ଚନ୍ 10ଟି କ୍ୱେଶ୍ଚନ୍ ଟିକଟକ୍କୁ ଆନ୍ସର୍ ମାଗିଛି, ତ ସେଇ କ୍ୱେଶ୍ଚନ୍ ଉପରେ ଆମେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ମୁଁ କହିଦେଉଛି ଇଣ୍ଡିଆର ସମ୍ବିଧାନ କ'ଣ ଲେଖା ଅଛି। ତ ଲେଖା ଅଛି ଯେ ସାର୍ବଭୌମତ୍ୱ ଦେଶ ଏଇଟା, ସମସ୍ତଙ୍କର ସମାନ ଅଧିକାର ଏଠି ଅଛି। ତ କୌଣସି କଣ୍ଟ୍ରୋଭର୍ସି କି କିଛି ବି କୌଣସି ଜାତି ଉପରେ, କୌଣସି ଧର୍ମ ଉପରେ ଆମେ କିଛି ବି କହିପାରିବାନି, ବଟ୍ କ୍ୱେଶ୍ଚନ୍ ଆମେ ପଚାରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଅଛି ଯେ ଲେଖା ଅଛି ସମ୍ବିଧାନରେ, ଆମେ କ୍ୱେଶ୍ଚନ୍ ପଚାରିପାରିବା, ବଟ୍ କୌଣସି ଆକ୍ଷେପ କରି ଆମେ କିଛି କହିପାରିବା ନାହିଁ। ତ ସେଇଥିପାଇଁ କିଛି ଟିକଟକ୍ରେ କିଛି ଏମିତି ପ୍ରୋବ୍ଲେମ୍ ଆସିଲା, ଆଉ ଟିକଟକ୍ରେ ବହୁତ କିଛି କଣ୍ଟ୍ରୋଭର୍ସିର ରିଜନ୍ ଆସୁଛି, ସେଇଥିପାଇଁ ଟିକଟକ୍ ବନ୍ଦ ହେବାର ଚାନ୍ସ ଅଛି। ତ ସେଥିପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ IT cell, Indian IT cell ରହୁଛି, ସେ ପଚାରିଛି ଟିକଟକ୍ ବନ୍ଦ ହେବ କ'ଣ ପାଇଁ। ତ ଟିକଟକ୍କୁ ସେ 10ଟି କ୍ୱେଶ୍ଚନ୍ ପଚାରିଛି। ତା ଶୁଣାଣି 10 ତାରିଖରେ ଅଛି, 10 ଏ 22ରେ ଅଛି, ସରି, 22ରେ ଅଛି। ତ ଯଦି ଟିକଟକ୍ ତା ୟୁଜଫୁଲ୍ ଆନ୍ସର୍ ଦେଇପାରିଲା ତ ଟିକଟକ୍ ରହିବ, ନହେଲେ ଟିକଟକ୍ ଗଲା, ଟିକଟକ୍ ପଳାଇବ। କିଛି ସେ ପାଇଁ ଆପଣମାନେ ଟେନସନ୍ ନିଅନ୍ତୁ, ଟିକଟକ୍ ଯାଇପାରେ କିଛି ଏଥିରେ। କ'ଣ ପାଇଁ ନା କଣ୍ଟ୍ରୋଭର୍ସି ଫାଷ୍ଟ, କାରଣ because ଦେଶକୁ ରକ୍ଷା କରିବା ପାଇଁ କଣ୍ଟ୍ରୋଭର୍ସିକୁ ବନ୍ଦ କରିବା ପାଇଁ ପଡ଼ିବ। ଆଉ ଟିକଟକ୍ରେ ଫାଷ୍ଟ ପ୍ରୋବ୍ଲେମ୍ ହେଲା, ଟିକଟକ୍ ପାଇଁ ବହୁତ ଲୋକ ମଲେନି, ଆପଣମାନେ ଜାଣିଥିବେ, ଷ୍ଟଣ୍ଟ ଦେଖିବା ପାଇଁ ପାହାଡ଼ ଉପରକୁ ଉଠେଇକି ଲୋକ ଭିଡ଼ିଓ ବନାଉଛନ୍ତି ଅଧିକ ଫଲୋଅର୍ସ ଭିଉଅର୍ସ ପାଇବା ପାଇଁ। ତ ଏପରି ସବୁ ବେକାର କାମ ପାଇଁ ଟିକଟକ୍ର କିଛି ଭୁଲ ନାହିଁ, ଟିକଟକ୍ କିଛି ବି ଟୋଟାଲ୍ ଭୁଲ ନାହିଁ। ଟିକଟକ୍ ଆପଣମାନେ ଯଦି ଟିକେ ବି କଣ୍ଟ୍ରୋଭର୍ସି, ଟିକଟକ୍ ଜାଣୁଛି ଏଇ ଲୋକଟା କଣ୍ଟ୍ରୋଭର୍ସି କରୁଛି, ତ ତା ଆଇଡ଼ି ସଡ଼ନଲି ବ୍ଲକ୍ କରିଦେଉଛି ଟିକଟକ୍। ଆପଣ ମିଷ୍ଟର ଫେଜୁ କଥା ଜାଣିଥିବେ, ସେ କ'ଣ ଗୋଟେ କହିଦେଇଥିଲେ, ତାଙ୍କର ସଡ଼ନଲି ବନ୍ଦ ହେଇଗଲା। ତ ଟିକଟକ୍ର କିଛି ଏଥିରେ ଭୁଲ ନାହିଁ। ତ ଯାହା ଭୁଲ ହେଉଛି ଆମ ଲୋକମାନଙ୍କର, ଯେଉଁ ୟୁଜର୍ସ, ତ 18 ବର୍ଷରୁ କମ୍ ପିଲା ଯେଉଁ ୟୁଜ୍ କରୁଛନ୍ତି, ତ ତାଙ୍କ ପାଇଁ ନେକ୍ସଟ ଷ୍ଟେପ୍ କ'ଣ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମାଗିଛି ଟିକଟକ୍କୁ ଆନ୍ସର୍ ଯେ 18ରୁ 13 ବର୍ଷରୁ ପିଲାମାନେ ଯେଉଁମାନେ କମ୍, ସେମାନେ କ'ଣ ପାଇଁ ଟିକଟକ୍ ୟୁଜ୍ କରୁଛନ୍ତି, ଆଉ ଆପଣମାନଙ୍କର କ'ଣ ଅଛି, ତାପରେ କ'ଣ ଅଛି, ଆପଣ ସେଇ ରିଜନ୍ ଆମକୁ ଦିଅନ୍ତୁ। ଆଉ ପର୍ନ ଆକ୍ଟିଭିଟି ଯେତିକି ରହୁଛି, ତ ଟିକଟକ୍ ବନ୍ଦ କରିସାରିଛି, ସେସବୁ ବହୁତ କିଛି ବନ୍ଦ କରିସାରିଛି। ତଥାପି ଆପଣମାନେ କିଛି ଅନ୍ଦାଜରେ ଯେଉଁ ସେକ୍ସିକାଲ ମାନେ ପର୍ନୋଗ୍ରାଫି ରହୁଛି ଅନ୍ଦାଜରେ, ସେଇ ସବୁ ବନ୍ଦ ହେଇନାହିଁ। ତ ସେଇ ସବୁକୁ ବନ୍ଦ କରିବା ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନେକ୍ସଟ ଷ୍ଟେପ୍ କ'ଣ ଟିକଟକ୍ର ଅଛି, ସେଇ ବିଷୟରେ ସେ ଚାଲିଛି, ଲଗାତାର କ୍ୱେଶ୍ଚନ୍ ପଚାରି ଚାଲିଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ଆଉ ଟିକଟକ୍ର ୱାର୍କର କମିଟି ଆଉ ଆଲଗୋରିଥିମ୍ ବହୁତ ଲୋ ଅଛି, ବହୁତ ଲୋ। ଯେମିତି ଆମେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ପ୍ରଥମେ ଭିଡ଼ିଓ ଅପଲୋଡ଼ ହେଉଛି, ଅପଲୋଡ଼ ହେଲା ପରେ ସଡ଼ନଲି ଦେଖିବେ, ତାପରେ ଆପଣମାନେ ଯଦି ୟୁଟ୍ୟୁବରେ କେବେ ଭିଡ଼ିଓ ବନେଇଥିବେ, ତ ତାପରେ ଆପଣ ଦେଖିବେ ପୁଣି ଗୋଟେ ଫାଷ୍ଟ ଅପଲୋଡ଼ ହେବ, ତାପରେ ପୁଣି ଗୋଟେ ସର୍ଚ୍ଚିଂ ଗୋଟେ ଏମିତି ଗୋଟେ ବାଉଣ୍ଡ ଯାଉଛି। ତ ସେଟା କ'ଣ ପାଇଁ ଯାଏ? ସେଟା କ'ଣ ପାଇଁ ଯିବାର ମିନ୍ସ ହେଲା କି ଯଦି ଆପଣଙ୍କ ଭିଡ଼ିଓରେ କିଛି ଥିବ, କିଛି ବି ଥିବ, ତ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଭିଡ଼ିଓ ସଡ଼ନଲି ଡିଲିଟ୍ ହେଇଯିବ। ଆଉ ୟୁଟ୍ୟୁବ୍ର ପର୍ ସେକେଣ୍ଡରେ 7 ଘଣ୍ଟାର ଭିଡ଼ିଓ ଅପଲୋଡ଼ ହେଉଛି। ତ ଇଏ ତା ଆଲଗୋରିଥିମ୍ ଏତେ ବଢ଼େଇ ସାରିଛି ଯେ ୟୁଟ୍ୟୁବ୍ ଯେ କିଛି ବି କଣ୍ଟ୍ରୋଭର୍ସି ହେବନି ୟୁଟ୍ୟୁବ୍ରେ। ଆଉ ୟୁଟ୍ୟୁବ୍ରେ ଆପଣମାନେ ଦେଖିଥିବେ, ଟିକେ ବି ଆକ୍ଟିଭିଟି, ଟିକେ ବି କିଛି ଆପଣ ଖରାପ ଜିନିଷ ୟୁଟ୍ୟୁବ୍ରେ ପାଇପାରିବେନି। ଅଛି କିଛି ଜିନିଷ 18 ଇୟର୍ ଉପରକୁ, ସେ ଶିକ୍ଷା ଏଜୁକେସନ୍ ପାଇଁ ଅଛି, କିନ୍ତୁ ଟିକଟକ୍ ଭଳିଆ ୟୁଟ୍ୟୁବ୍ ଟୋଟାଲ୍ ନୁହେଁ। ତ ଟିକଟକ୍ର କଣ୍ଟ୍ରୋଭର୍ସି ଆଉ ଭିଉଅର୍ସ ପାଇଁ ଲୋକମାନେ କ'ଣ କ'ଣ କରୁଛନ୍ତି ଆପଣମାନେ ତ ଜାଣିଥିବେ, ଭିଉଅର୍ସ ଫଲୋଅର୍ସ ପାଇଁ। ତ ଏଇସବୁର ନେକ୍ସଟ ଷ୍ଟେପ୍ କ'ଣ ହେବ ଟିକଟକ୍ର, ସେଥିପାଇଁ ଇଣ୍ଡିଆ କ୍ୱେଶ୍ଚନ୍ ପଚାରିଛି। ଯଦି ଟିକଟକ୍ ତା ଆନ୍ସର୍ ୟୁଜଫୁଲ୍ 22 ତାରିଖ ସୁଦ୍ଧା ଦେଇପାରିଲା, ମୁଁ ଆପଣମାନଙ୍କୁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ପଢ଼ିପାରିବେ ନ୍ୟୁଜ୍ ସବୁ କ'ଣ କ'ଣ ଅଛି। ତ ମୁଁ କହିଦେଉଛି ଯେତିକି ମୋର ମନେ ଅଛି। ତ କଣ୍ଟ୍ରୋଭର୍ସି ଫାଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ରେ ରହୁଛି, ଯଦି ଆମର ମତଲବ ମିନ୍ସ ରହୁଛି ଟିକଟକ୍ର 18 ବର୍ଷରୁ 13 ବର୍ଷ ପିଲାମାନେ ୟୁଜ୍ କରୁଛନ୍ତି, ତ ତା ପାଇଁ କ'ଣ ଅଛି। ଆଉ ପର୍ନୋଗ୍ରାଫିକୁ ଆଉ ୱାର୍କର ଆଲଗୋରିଥିମ୍ ଇଏ ଅପଲୋଡ଼ ହେଲା ପରେ ଆପଣ ଡିଲିଟ୍ କରୁଛନ୍ତି, ତ ଅପଲୋଡ଼ ପୂର୍ବରୁ କିଛି ଆଲଗୋରିଥିମ୍ ରଖିବା ପାଇଁ ଟିକଟକ୍କୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ୍ୱେଶ୍ଚନ୍ ପଚାରିଛି। ତ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି ଲିଙ୍କ୍, ଆପଣମାନେ ଦେଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଲାଇକ୍ ନ କରିଗଲେ ଗୋଟେ ଭଲ ଲାଗିବନି, ଲାଇକ୍ କରନ୍ତୁ।